ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ କଂଗ୍ରେସ ଭବନରେ ଯିଏ ଉପସ୍ଥିତ ରହିଛନ୍ତି, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ସ୍ତୁତି। ସ୍ତୁତି, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ କର୍ମୀ କେତେ ଉତ୍ସାହିତ ଅଛନ୍ତି। କଂଗ୍ରେସ କର୍ମୀ ସମସ୍ତଙ୍କ ଭିତରେ ଗୋଟେ ବେଶ ଖୁସି ଦେଖିବାକୁ ମିଳୁଛି। ବାଣ ଫୁଟେଇ ବର୍ତ୍ତମାନ ସମୟରେ ସମସ୍ତେ ଉତ୍ସବ ଭଳି ପାଳନ କରୁଛନ୍ତି ନାଁ ଘୋଷଣା ହେବା ପରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ପ୍ରଥମେ ଚିତ୍ର ଦେଖାଉଛି। ଇଏ ହେଉଛି ଯୋଉ ମାହୋଲ ରହିଛି ନବାଜକୁ ଯେତେବେଳେ ଆଜି ସଂସଦୀୟ କ୍ଷେତ୍ରର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କ ନାମକୁ ଘୋଷଣା କରାଯାଇଛି, ସେତେବେଳେ ଗୋଟେ ଉତ୍ସବର ମାହୋଲ ବର୍ତ୍ତମାନ କଂଗ୍ରେସ ଭବନ ପରିସର ଭିତରେ ଦେଖିବାକୁ ମିଳୁଛି। ଯଦି କହିବା, ୟସିର ନୱାଜଙ୍କ ଯୋଉ ସମର୍ଥକମାନେ ରହିଛନ୍ତି, ସେମାନେ ଆସି କଂଗ୍ରେସ ଭବନରେ ମିଠା ଖୁଆଇ ନିଜକୁ ସେଲିବ୍ରେଟ କରିବା ସହ ଯଦି ବାଣ ଫୁଟେଇ ସେଠି ଗୋଟେ ଉତ୍ସବର ମାହୋଲ ସୃଷ୍ଟି କରିଛନ୍ତି। ଇଏ ହେଉଛି ଚିତ୍ର ଯୋଉଠି ଦେଖାଉଛୁ ଆମେ କି ଯୋଉ କହିବା ପ୍ରାର୍ଥୀ ରହିଛନ୍ତି ସଂସଦୀୟ କ୍ଷେତ୍ର ପ୍ରାର୍ଥୀ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ୟସିର ନୱାଜ, ସିଏ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାଙ୍କ ସମର୍ଥକଙ୍କ ସହିତ ଏଠି ଏକ ଉତ୍ସବର ମାହୋଲ ରହିଛି। ଆମେ ତାଙ୍କ ସହିତ ଆଲୋଚନା କରିବା। ୟସିର ଭାଇ, ଆପଣଙ୍କୁ ମିଳିଛି ଟିକେଟ ମିଳିଛି, ବର୍ତ୍ତମାନ କିନ୍ତୁ ଉତ୍ସବର ମାହୋଲ ରହିଛି।
ନିଶ୍ଚିତ ସମସ୍ତେ ଆଶା, ଭରସା, ବିଶ୍ୱାସ ରଖିଥିଲେ। ସମସ୍ତେ ଉତ୍ସାହିତ ଥିଲେ ନିର୍ବାଚନରେ ଆମକୁ ଟିକେଟ କରିବା ପାଇଁ। ନିଶ୍ଚିତ ଆଜି ମିଳିଛି, ସମସ୍ତେ ଖୁସି ଅଛନ୍ତି। ନିଶ୍ଚିତ ମୋର ଯେଉଁ ଭରସା ଥିଲା ଶୀର୍ଷ ନେତୃତ୍ୱ ଉପରେ, ସେ ଭରସା ମୋ ଉପରେ କରିଛନ୍ତି। ସମସ୍ତେ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବି, ରାହୁଲ ଗାନ୍ଧୀଙ୍କୁ, ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ପିସି ସଭାପତି ଶରତ ପଟ୍ଟନାୟକଜୀଙ୍କୁ, ନରସିଂହ ମିଶ୍ରଜୀଙ୍କୁ, ଅଜୟ କୁମାରଜୀଙ୍କୁ, ନିରଞ୍ଜନ ପଟ୍ଟନାୟକଜୀଙ୍କୁ, ଜୟଦେବ ଜେନାଜୀଙ୍କୁ, ସବୁ ଶୀର୍ଷ ନେତୃତ୍ୱକୁ ମୁଁ ଧନ୍ୟବାଦ ଜଣାଇବି, କାରଣ ମୋ ଉପରେ ଭରସା କରିଛନ୍ତି, ଭୁବନେଶ୍ୱରବାସୀଙ୍କୁ ସେବା କରିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ।
ଯେତେବେଳେ ୟସିର ନୱାଜ ପାଇଛନ୍ତି ଟିକେଟ, ସେତେବେଳେ ଉତ୍ସବର ମାହୋଲ ଅଛି। ପାଇଁ ଉତ୍ସବ କେମିତି ସେଲିବ୍ରେଟ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ୟାସିର ନୱାଜ।
ସେଲିବ୍ରେଟ କରୁଛନ୍ତି।
ତ ଆପଣ ଯେମିତି ଶୁଣୁଥିଲେ ୟସିର ନୱାଜଙ୍କ ପ୍ରତିକ୍ରିୟା ଏବଂ ସେ ଯାହାକି ଯେଉଁ ନେତା ବା ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ତାଙ୍କ ଉପରେ ମଧ୍ୟ ସେ ଯେଉଁଭଳି ଭାବରେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯେହେତୁ ତାଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରାଯାଇଛି ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ, ଚ୍ୟାଲେଞ୍ଜ ତ ଅନେକ ରହିବ। କିନ୍ତୁ ୟା ପୂର୍ବରୁ ମଧ୍ୟ ଆମେ ୟାସିରକୁ ଦେଖୁଛୁ, ଅନେକ ପ୍ରସଙ୍ଗ, ଦରଦାମ ବୃଦ୍ଧି, ଚାକିରି, ଏହିସବୁ ସମସ୍ୟାକୁ ନେଇ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅନେକ ସମୟରେ ନବୀନ ନିବାସ ଘେରାଉ କରୁଥିବାର ମଧ୍ୟ ଆମେ ଚିତ୍ର ଦେଖିଛୁ ବା କେମିତି କଂଗ୍ରେସରେ ଗୋଟେ ଆକ୍ସନ ମୋଡକୁ କଂଗ୍ରେସକୁ ସେ ଆଣିଥିଲେ ଏବଂ ଅନେକ ସମୟରେ ବିଭିନ୍ନ ଯେଉଁ ମୁଦ୍ଦା ରହିଛି, ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, କ'ଣ କ'ଣ ବର୍ତ୍ତମାନ ସମୟରେ ଅସୁବିଧା ରହିଛି, ତାକୁ ସେ ସାମ୍ନାକୁ ଆଣୁଥିଲେ। କିନ୍ତୁ ଏସବୁ ଭିତରେ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଆଉ ବିଶେଷ କରି ଯେହେତୁ ଗୋଟେ ଯୁବ ଚେହେରାକୁ ଭୁବନେଶ୍ୱରରେ ଏଥିରୁ ସୁଯୋଗ ଦିଆଯାଇଛି, ତ ତାକୁ ନେଇକି ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କେମିତି ବାଣ ଫୁଟଉଛନ୍ତି କଂଗ୍ରେସ ଭବନ, ଆପଣ ଦେଖୁଛନ୍ତି ସମସ୍ତେ ବାଣ ଫୁଟେଇକି ଏଭଳି ଗୋଟେ ଖୁସିର ମାହୋଲ ବର୍ତ୍ତମାନ ସମୟରେ କଂଗ୍ରେସ ଭବନ ପରିସରରେ ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ 9ଟି ଲୋକସଭା କ୍ଷେତ୍ର ପାଇଁ କଂଗ୍ରେସର ତାଲିକା ସାମ୍ନାକୁ ଆସିଛି ଆଉ ଏହା ମଧ୍ୟରେ କଂଗ୍ରେସର ପୁରୁଖା ଆଉ ହେଭିୱେଟ୍ ନେତା ମଧ୍ୟ ରହିଛନ୍ତି। ଭଦ୍ରକରୁ ଅନନ୍ତ ସେଠୀ, ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା, ଭୁବନେଶ୍ୱରରୁ ୟାସିର ନୱାଜ। ଦୁଇ ଜଣ ପୁରୁଣା ଚେହେରା, ୟାସିର ନୱାଜ ଗୋଟିଏ ନୂଆ ଚେହେରା ରହିଛନ୍ତି ଏବଂ ୟାସିର ନୱାଜ ବର୍ତ୍ତମାନ ସମୟରେ କେମିତି ପ୍ରଚାର ମଇଦାନକୁ ଓହ୍ଲାଇବେ, କ'ଣ ମୁଦ୍ଦା ଲୋକଙ୍କ ସାମ୍ନାରେ ରଖିବେ, କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ରହିଛି ଲୋକଙ୍କ ସାମ୍ନାକୁ ସେ କେମିତି ନେବେ, ବର୍ତ୍ତମାନ ସମୟରେ ତାରି ଉପରେ ନଜର ରହିବ। କାରଣ ୟା ପୂର୍ବରୁ ଯଦି ଆପଣ ପ୍ରଚାର କଥା ଦେଖିବେ, ବିଜେଡିର କୁହନ୍ତୁ, ବିଜେପିର କୁହନ୍ତୁ, ତ କେତେବେଳେ ପାର୍କରେ ଜୁମ୍ବା ହେଉ ବା ଲୋକଙ୍କ ପାଖକୁ ଯାଇ ଲୋକଙ୍କ ପାଖରେ ମାନେ ତାଙ୍କ ସମସ୍ୟା ବୁଝିବା, ଏଇଭଳି ଭାବରେ ଆମେ ପ୍ରଚାରକୁ ଦେଖିଛୁ। କିନ୍ତୁ ୟାସିର ପ୍ରଚାରକୁ ଓହ୍ଲାଇବା ପରେ ପ୍ରଚାର କେମିତି ସରଗରମ ହେଉଛି? କାରଣ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ 3ଟି ନାଁ ଘୋଷଣା ହେଇସାରିଛି। ସେଇଭଳି ଭାବରେ ଯେଉଁ ପୁରୀ କଥା ଯଦି ଦେଖିବା, ପୁରୀରେ ମଧ୍ୟ ତିନି ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଲେଣି। ବର୍ତ୍ତମାନ ନଜର ରହିବ ଯେ ଲଢ଼େଇ କେମିତି ହେବ ଜୋରଦାର। ଯେମିତିକି ଆମେ ଆଲୋଚନା କରୁଥିଲେ, ସେମିତି କେନ୍ଦ୍ରାପଡ଼ାରେ ମଧ୍ୟ ନାଁ ଘୋଷଣା ହେଇଛି, ଭଦ୍ରକରେ ମଧ୍ୟ ହେଇଛି। ତ ଏଇସବୁ କ୍ଷେତ୍ର ଗୁଡ଼ିକରେ ଯଦି ଦେଖିବା, ଢେଙ୍କାନାଳରେ ମଧ୍ୟ ହେଇଛି। ତ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ନାଁ ସାମ୍ନାକୁ ଆସିଛି ବା ତିନି ଦଳ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା ହେଇଛି, ତ ସେଠି କେମିତି ହେଉଛି ଫାଇଟ୍? ଯେମିତିକି ରାଜନୈତିକ ସମୀକ୍ଷକଙ୍କ ସହ ଆଲୋଚନା କରୁଥିଲୁ, ବାଲେଶ୍ୱରରେ ବିଗ୍ ଫାଇଟ୍ ହେବ, ଭୁବନେଶ୍ୱରରେ ମଧ୍ୟ ଗୋଟିଏ ପ୍ରକାର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ, ଯାହା ଆଲୋଚନା କରୁଥିଲୁ। ଠିକ୍ ସେଇଭଳି ଭାବରେ ବାକି ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି, ଲୋକସଭା ଆସନ ଗୁଡ଼ିକ ରହିଛି, 4ଟି ଆସନରେ ଏବେ ମଧ୍ୟ ନାଁ ଘୋଷଣା ବାକି ରହିଛି କଂଗ୍ରେସର, ତ ତାରି ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଢେଙ୍କାନାଳ ଲୋକସଭା କଥା କୁହନ୍ତୁ, ତାହେଲେ ଅବିନାଶ ସାମଲ ହେଉଛନ୍ତି ବିଜେଡିର, ରୁଦ୍ରନାରାୟଣ ପାଣି ବିଜେପିର, ସସ୍ମିତା ବେହେରା ଏଠି ଜଣେ ମହିଳା ପ୍ରାର୍ଥୀ ଦେଇଛି କଂଗ୍ରେସ, ସସ୍ମିତା ବେହେରା। ପୁରୀ ଆଉ ଢେଙ୍କାନାଳ ଏ ଉଭୟ ଲୋକସଭା କ୍ଷେତ୍ରରେ ମହିଳା ପ୍ରାର୍ଥୀ ଦେଇଛି କଂଗ୍ରେସ। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ଲଢ଼େଇ ଜୋରଦାର ହେବ ବୋଲି ଗୋଟିଏ ଆକଳନ କରାଯାଉଛି, କାରଣ ତିନି ଦଳ ତାଙ୍କ ପ୍ରାର୍ଥୀଙ୍କୁ ଘୋଷଣା କରିସାରିଲେଣି। ଏବେ କେବଳ ଅପେକ୍ଷା ରହିଛି ପ୍ରଚାର ମଇଦାନରେ ନିର୍ବାଚନୀ ଉଷ୍ମତା କେମିତି ରହିବ। ଭୁବନେଶ୍ୱରରେ ୟାସିରକୁ ପ୍ରାର୍ଥୀ କରାଯାଇଛି, ସେଠି କେମିତି ପ୍ରଚାର ରହିବ। ଆଉ ଗୋଟିଏ ପଟେ ପୁରୀ କଥା ଯଦି ଦେଖିବା, ସୁଚରିତାଙ୍କ ପ୍ରଚାର ଶୈଳୀ ଯାହାକି କଂଗ୍ରେସ ଗ୍ୟାରେଣ୍ଟି, ସେ କେମିତି ନେଇ ଲୋକଙ୍କ ନିକଟରେ ପହଞ୍ଚେଇବେ, ତ ସିଏ ଗୋଟିଏ କଥା ମଧ୍ୟ ରହିବ। ତାଙ୍କ ମୁଦ୍ଦା କ'ଣ ରହୁଛି ତାରି ଉପରେ ନଜର ରହିବ। ତ ବର୍ତ୍ତମାନ ଦଳ ତାଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି, ଏବେ ରହିବ ବିଗ୍ ଫାଇଟ୍ ଉପରେ ନଜର, ବଡ଼ ଲଢ଼େଇ ଉପରେ ନଜର ରହିବ। କିଛି ହେଭି ୱେଟ୍କୁ ବା ପୁରୁଖା ନେତାଙ୍କୁ ମଧ୍ୟ ପୁଣି ଥରେ ଆସନକୁ ଆଣିଛି ଯଦି ଦେଖିବା କଂଗ୍ରେସ। ଏଇ ଯେମିତିକି କିଛି ଦିନ ପୂର୍ବରୁ ବା ଗତ ମାସରେ ମଧ୍ୟ ଆମେ ଦେଖିଛେ ଯେ କଂଗ୍ରେସର କେମିତି ଯେ ପ୍ରଭାରୀ ରହିଛନ୍ତି, ଓଡ଼ିଶା ପ୍ରଭାରୀ ଅଜୟ କୁମାର, ସେ ଦଳକୁ ଯେଉଁମାନଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା ସେମାନଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିଥିଲେ। ଶ୍ରୀକାନ୍ତ ଜେନା ଦଳକୁ ଫେରିବା ପରେ ଏଭଳି ଗୋଟିଏ ଆକଳନ କରାଯାଉଥିଲା ଯେ ହୁଏତ ତାଙ୍କୁ ଦଳ ଯାହାକି ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିପାରେ, ଗୋଟେ ଆକଳନ କରାଯାଉଥିଲା। ଆଉ ସେ ଆକଳନ ହୁଏତ ଗୋଟେ ଯେଉଁମାନେ ରାଜନୈତିକ ସମୀକ୍ଷକ ଆକଳନ କରୁଥିଲେ ତାହା ବର୍ତ୍ତମାନ ସମୟରେ ସତ ହେଇଛି ସେ ଆକଳନ। ତ ବାଲେଶ୍ୱର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ବର୍ତ୍ତମାନ ଏଇସବୁ ଯେଉଁ ଭଦ୍ରକ କଥା କୁହନ୍ତୁ, ଏଠି ଗୋଟେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। କାରଣ ଗୋଟିଏ ପଟେ କିଛି ସ୍ଥାନରେ ନୂଆ ଚେହେରା ବି ରହିଛନ୍ତି, ଆଉ କିଛି ସ୍ଥାନରେ ପୁରୁଖା ନେତା ରହିଛନ୍ତି। ତ ଲଢ଼େଇ କେମିତି ହେଉଛି ତାରି ଉପରେ ନଜର।